ରୁକସାନା ବାନୋ ଇ କିଛି ବରଷ ଭିତରେ ପଶ୍ଚିମାଞ୍ଚଳ ସମେତ ସମଗ୍ର ରାଜ୍ୟନେ ଯୁବପିଢ଼ି ଭିତରେ ହେଇଯାଇଥିଲେ ଖୁବ୍ ଜନାଶୁନା ଚେହେରା। ସୋସିଆଲ ମିଡ଼ିଆରେ ତାଙ୍କର ସୁନ୍ଦର ଅଭିନୟ ଆର୍ ନୃତ୍ୟର ପ୍ରଶଂସକ ପାଲଟି ଯାଇଥିଲେ ଖୁବ୍ ଲୋକ। ହେଲେ ସେ ଆଜି ଆମର୍ ଭିତରେ ଆର୍ ନାଇଁନ। ଜୀବନ ଥି ସଂଘର୍ଷ କରି ଆଜ ଯେତେବେଲେ ସଫଳତା ପାଇବାର୍କେ ଯାଉଥିଲେ ରୁକସାନା, ଭଗବାନ ତାଙ୍କୁ ନିଜର ପାଖକେ ନେଇଗଲେ। କିଛି ବରଷ ଆଗରୁ ତାଙ୍କର ବାପାଙ୍କର ହତ୍ୟାକାରୀକେ ଗିରଫ କରବାର ଦାବି ନେଇକିରି ସେ ଲମ୍ବା ସମୟ ତକ ଧାରଣାରେ ବସୁଥିଲେ କୋର୍ଟ କଚେରୀ ସାମ୍ନାରେ। ଧୀରେ ଧୀରେ ତାଙ୍କର ବାଗିର ସମାଜର ଅବହେଳିତ ଲୋକମାନଙ୍କୁ ନ୍ୟାୟ ଦିଲାବାର ଲାଗି ସେ କରୁଥିଲେ ସହଯୋଗ। କିଛି ଦିନ ତଲେ କୋଶଲ ଆନ୍ଦୋଳନର ସମର୍ଥନ କରି ସେ ଆସିଥିଲେ ଆଗକେ। ଅଭିନୟ ଆର୍ ନୃତ୍ୟ ଜଗତରେ ନାଁ କରି କିଛି ଦିନ ହେଲା ସେ ଭିନ୍ନ ଭିନ୍ନ ସମ୍ବଲପୁରୀ ଆଲବମ୍ ଥି କାମ କରବାର୍କେ ଆରମ୍ଭ କରିଥିଲେ। ହେଲେ ବିଧିର ବିଧାନ ଥିଲା ଅଲଗା। ରୁକସାନା ବାନୋଙ୍କର ସଂଘର୍ଷମୟ ଜୀବନର ଅବସାନ ଘଟିଛେ। ଜଣେ ସମାଜସେବୀ, ସମ୍ବଲପୁରୀ କଳା ପ୍ରତି ସମର୍ପିତ ଜଣେ ନିଆରା କଳାକାର ଆର୍ କୋଶଲ ଆନ୍ଦୋଳନକାରୀଙ୍କୁ ହରେଇ କରି କୋଶଲାଞ୍ଚଳରେ କଳାପ୍ରେମୀ ମର୍ମାହତ। ଭଗବାନ ତାଙ୍କର ଅମର ଆତ୍ମାକେ ଶାନ୍ତି ଦେଉ।